75 ଭାଗ ଛାତ୍ରଛାତ୍ରୀ ଦୁଇ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁନାହାନ୍ତି। ଶିକ୍ଷାନୁଷ୍ଠାନରେ ଚାଲିଛି ନିଶା ବେପାର। ରାଜ୍ୟପାଳଙ୍କ ମନ୍ତବ୍ୟ ପରେ ତୁମ୍ବି ତୋଫାନ। ଅବସର ଥିଲା ଗୁରୁଦିବସ। ଏକ କାର୍ଯ୍ୟକ୍ରମରେ ତାମିଲନାଡୁ ଗଭର୍ଣ୍ଣର ଆର୍.ଏନ୍. ରବି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଏଭଳି କିଛି ମନ୍ତବ୍ୟ ଦେଲେ, ଯାହାକୁ ନେଇ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଗଭର୍ଣ୍ଣର ଆର୍.ଏନ୍. ରବି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣାତ୍ମକ ମନ୍ତବ୍ୟ ଦେଇଥିଲେ। କହିଥିଲେ, ଏବେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଅତି ଖରାପ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଏପରି ସ୍ଥିତି ଉପୁଜିଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଲେ ବି ସେମାନେ କହିବାକୁ ଅସମର୍ଥ। ଜଣେ ଦୁଇ ଜଣ ନୁହନ୍ତି, ଏଭଳି ପାଖାପାଖି 75% ଛାତ୍ରଛାତ୍ରୀ ଶ୍ରେଣୀ ପରେ ଶ୍ରେଣୀ ଡେଇଁ ଚାଲିଥିଲେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁନାହାନ୍ତି। ସେଥିରୁ 40% ପିଲା ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି। ରାଜ୍ୟରେ ସ୍କୁଲ ସିଲାବସ୍ ସମ୍ପୂର୍ଣ୍ଣ ଅଣପ୍ରତିଯୋଗିତାମୂଳକ ଏବଂ ନିମ୍ନ ସ୍ତରର ବୋଲି କହିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ଗୁରୁଦିବସରେ ରାଜଭବନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ କହିବା ଅନୁସାରେ ତାମିଲନାଡୁରେ ଶିକ୍ଷାର ମୂଳଦୁଆ ଅତି ଦୁର୍ବଳ। ଶିକ୍ଷାଦାନର ମାନ ଜାତୀୟ ହାରାହାରିଠାରୁ ଖୁବ୍ ନିମ୍ନରେ। ଏଠି ପିଲାଙ୍କ ଶିକ୍ଷାର କୌଣସି ମାପଦଣ୍ଡ ନାହିଁ କହିଲେ ଚଳେ। ଛାତ୍ରଛାତ୍ରୀଙ୍କୁ ଅତି ସହଜରେ ସାର୍ଟିଫିକେଟ୍ ଓ ଡିଗ୍ରୀ ମିଳିଯାଉଛି। ହେଲେ ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ସବୁଠାରୁ ସାଂଘାତିକ କଥା ହେଉଛି, ରାଜ୍ୟର ଅଧିକାଂଶ ସ୍କୁଲ ଓ କଲେଜରେ ସିନ୍ଥେଟିକ୍ ଡ୍ରଗ୍ସ ବେପାର ବଢ଼ି ଚାଲିଛି। ଶିକ୍ଷାନୁଷ୍ଠାନରେ ନିଶା ବେପାର କାୟା ବିସ୍ତାର କରୁଛି, ଯାହା ପୂରା ରାଜ୍ୟର ଭବିଷ୍ୟତ ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟପାଳ ଆର୍.ଏନ୍. ରବିଙ୍କର ଏଭଳି ମନ୍ତବ୍ୟ ପରେ ତାଙ୍କୁ କାଉଣ୍ଟର କରିଛନ୍ତି ଡିଏମ୍କେ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍। ସେ କହିଛନ୍ତି ଯେ ତାମିଲନାଡୁର ଅନେକ ଛାତ୍ରଛାତ୍ରୀ ଦେଶର ବଡ଼ ବଡ଼ ସଂସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପଦରେ ରହି କାର୍ଯ୍ୟ କରୁଛନ୍ତି। ତେଣୁ ଯଦି କେହି ରାଜ୍ୟର ବୋର୍ଡ ସିଲାବସକୁ କଟାକ୍ଷ କରନ୍ତି, ତାହାକୁ ଗ୍ରହଣ କରାଯାଇପାରିବ ନାହିଁ। ତେବେ ତାମିଲନାଡୁ ସରକାର ଓ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ମଧ୍ୟରେ ଗତ ଦିନରୁ ବିବାଦ ଲାଗି ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଜଣେ ବିଧାୟକଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିବାକୁ ଚାହୁଁଥିଲେ। ଏହି ପ୍ରସ୍ତାବକୁ ରାଜ୍ୟପାଳଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଥିଲେ ବି ସେ ଏହାକୁ ଅନୁମତି ଦେଉନାହାନ୍ତି। ଏନେଇ ଷ୍ଟାଲିନ୍ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଷ୍ଟାଲିନ୍ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି, ଯାହା ଜାତୀୟ ଖବରରେ ଚର୍ଚ୍ଚାରେ ରହିଆସୁଛି। Bureau report, Kanak news.